ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦେବାକୁ ଦାବି ଜୋର ଧରିଛି। ଓଡ଼ିଶା ବୀର ମହାସଂଘ ଆନୁକୂଲ୍ୟରେ ଖୋର୍ଦ୍ଧାର ବରୁଣେଇ ପୀଠରେ ଆରମ୍ଭ ହୋଇଛି ବିରାଟ ପାଇକ ସମାବେଶ। ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, ଅନୁଗୁଳ, ତାଳଚେର ସମେତ ବିଭିନ୍ନ ପ୍ରାନ୍ତରୁ ପାଇକମାନେ ମେଳି ହୋଇ ବରୁଣେଇଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପାଇକ ଶୋଭାଯାତ୍ରା ସମାବେଶ କରୁଛନ୍ତି। ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଏବଂ ପାଇକ ସ୍ମାରକୀ ନିର୍ମାଣ ପ୍ରସ୍ତାବିତ ସ୍ଥାନକୁ ବିନା ମୂଲ୍ୟରେ ଯୋଗାଇ ଦେବାକୁ ଦାବି କରାଯାଇଛି। ବରୁଣେଇ ପୀଠରୁ ମଶାଲ ଶୋଭାଯାତ୍ରା ଆରମ୍ଭ ହୋଇ ପଞ୍ଚପାଇକ, ଖୋର୍ଦ୍ଧା ସହର, ଜାତୀୟ ରାଜପଥ ଦେଇ ଭୁବନେଶ୍ୱରରେ ପହଞ୍ଚିବ। ଶୋଭାଯାତ୍ରାରେ ପାଇକଙ୍କ ଦାୟଦ, ବୁଦ୍ଧିଜୀବୀ ଓ ସ୍ଥାନୀୟ ନେତୃତ୍ୱ ସାମିଲ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଖୋର୍ଦ୍ଧା ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ ଅଛନ୍ତି। ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ଯେଉଁ ମାନ୍ୟତା ପାଇଁ ବର୍ତ୍ତମାନ ସମୟରେ ଦାବି କରାଯାଉଛି, ତାକୁ ନେଇ ଏ ଶୋଭାଯାତ୍ରା ମଧ୍ୟ ବାହାରୁଛି, ଯାହାକି ଭୁବନେଶ୍ୱରରେ ଆସି ପହଞ୍ଚିବ। ଶୁଭ୍ରାଂଶୁ, ବର୍ତ୍ତମାନର ଚିତ୍ର କ'ଣ ଦେଖୁଛନ୍ତି ଆପଣ? ସିଧାସଳଖ ସୂଚନା ଦିଅନ୍ତୁ।
ବିଜୟଲକ୍ଷ୍ମୀ, ଆମେ ଅଛୁ, ଇଏ ହେଉଛି ଐତିହାସିକ ବରୁଣେଇ ପୀଠ, ଯେଉଁ ବରୁଣେଇ ପୀଠରୁ ଦିନେ ପାଇକ ଏଇଠାରୁ ତାର ଶିକ୍ଷା ଲାଭ କରିଥିଲା ଏବଂ ଇଂରେଜମାନଙ୍କ ବିରୁଦ୍ଧରେ ଡାକରା ଦେଇଥିଲା। ପାଇକ ସଂଗ୍ରାମ ଏଇଠୁ ଆରମ୍ଭ ହୋଇଥିଲା। କିନ୍ତୁ ଆଜି ଯେତେବେଳେ କେନ୍ଦ୍ର ସରକାର ଏହି ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେଇନାହାନ୍ତି, ସେଇ ଦାବି ଜୋର ଧରିଛି ଏବଂ ସାରା ରାଜ୍ୟ ଢେଙ୍କାନାଳ ସବୁ ମାନେ ଆସିଛନ୍ତି। ପ୍ରାୟ 200ରୁ ଉର୍ଦ୍ଧ୍ୱ ପାଇକ ମେଳି ଏଇଠାରେ ଏକାଠି ହେଇଛନ୍ତି ମା ବରୁଣେଇ
ବୀର ମହାସଂଘ ତାର ବ୍ୟାନରରେ ବର୍ତ୍ତମାନ ସମସ୍ତେ ଆସି ଏକାଠି ହେଇଛନ୍ତି। ଖୁବ୍ ଶୀଘ୍ର ଶହ ଶହ ପାଇକ ସାମିଲ ହେବେ। ସେମାନେ ଜାତୀୟ ରାଜପଥ 16, ସେ ରାଜପଥ ଦେଇ ରାଜଧାନୀ ଭୁବନେଶ୍ୱର ଏକାଠି ହେବେ। ଆମ ସହିତ ଏସବୁର ଦାବି କେମିତି ଧରିଛି, କଣ ଆୟୋଜନ ହୋଇଛି, ସେଥିପାଇଁ ଅଛନ୍ତି ଡକ୍ଟର ଦିଲୀପ ସେଚନ, ଯେ ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରିକି ଏଇ ପାଇକ ସମାବେଶ କରୁଛନ୍ତି। ଯେପର୍ଯ୍ୟନ୍ତ ପାଇକକୁ ମାନ୍ୟତା ମିଳିନି, ସେପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ। ସାର୍, ଆପଣ କୁହନ୍ତୁ, ବର୍ତ୍ତମାନ ଆଜି ପୁଣି ଆପଣ ସାରା ରାଜ୍ୟରୁ ପାଇକ ମେଳି ଏକାଠି କରୁଛନ୍ତି, କଣ ଉଦ୍ଦେଶ୍ୟ ରହିଛି?
ଆପଣ ସାରା ରାଜ୍ୟରୁ ପାଇକ ମେଳି ଏକାଠି କରୁଛନ୍ତି, କଣ ଉଦ୍ଦେଶ୍ୟ ରହିଛି?
ଆଜି ଆମର ଦାବି ପୂରଣ ପାଇଁ ବରୁଣେଇ ପୀଠରୁ ଆରମ୍ଭ ହେଲା ଦ୍ୱିତୀୟ ପାଇକ ମହାସଂଗ୍ରାମ। ଏ ମହାସଂଗ୍ରାମ ଚାଲୁ ରହିବ ଯେପର୍ଯ୍ୟନ୍ତ ଆମକୁ ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ମିଳିନାହିଁ। ଅନୁରୂପ ଭାବରେ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ପାଇକ ସ୍ମୃତିସ୍ତମ୍ଭ ନିର୍ମାଣ କରିବା ପାଇଁ ସ୍ଥାନକୁ ଆମକୁ ପ୍ରଦାନ କରନ୍ତୁ, ଶୀଘ୍ର ସ୍ମୃତିସ୍ତମ୍ଭ ହେବ। କିନ୍ତୁ ଯଦି ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ନ ମିଳେ, ଆଜି ଏଇଠାରୁ 2000 ପାଇକ ସମଗ୍ର ଓଡ଼ିଶାର କୋଣ ଅନୁକୋଣରୁ ବାହାରିବେ ଏବଂ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆଉ 2000 ପାଇକ ଏକତ୍ରିତ ହେବେ। 4000 ପାଇକ ପାରମ୍ପରିକ ବେଶ ପୋଷାକ, ଖଣ୍ଡା, ତଲୱାର, ନିଆଁହୁଳା ଧରି ସେ ଶୋଭାଯାତ୍ରା ପ୍ରଦର୍ଶନ କରିବେ, ବିକ୍ଷୋଭ ପ୍ରଦର୍ଶନ କରିବେ। ରାଜ୍ୟପାଳଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରାଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯିବ।
ନିଶ୍ଚିତ ଭାବରେ ଯାହା ଏଠି ଶ୍ରୀଚନ୍ଦନ ସାର୍ କହୁଥିଲେ, ଆଉ ଏକ ପାଇକ ବିଦ୍ରୋହ ବର୍ତ୍ତମାନ ଆରମ୍ଭ ହେଉଛି ପାଇକ ବିଦ୍ରୋହକୁ ମାନ୍ୟତା ମିଳିବା ପାଇଁ। ଆମ ସହିତ ଅଛନ୍ତି ପ୍ରକାଶ ଶ୍ରୀଚନ୍ଦନ ସାର୍, ସଭାପତି, ଯାହାର ଯୋଉ ବ୍ୟାନରରେ ଓଡ଼ିଶା ବୀର ପାଇକ ମହାସଂଘର ବ୍ୟାନରରେ ଆଜି ଯେତେବେଳେ ପାଇକ ସଂଘ ଡାକରା ଦେଇଛି, ତାର ସଭାପତି ଅଛନ୍ତି ପ୍ରକାଶ ଶ୍ରୀଚନ୍ଦନ। ଆଜି ଆପଣଙ୍କର ଉଦ୍ଦେଶ୍ୟ କଣ ରହିଛି, କିଭଳି ଭାବରେ ଆୟୋଜନ ରହିଛି?
ଓଡ଼ିଶା ଯେଉଁ ଭାବରେ ଗର୍ବ ଗୌରବ କରିବାର କଥା, ସେ ଗର୍ବ ଗୌରବ ପାଇଁ ଆମେ ସମସ୍ତ ଓଡ଼ିଶାବାସୀ ଏକତ୍ରିତ ହେବୁ। ଆମେ ସରକାରକୁ ଧନ୍ୟବାଦ ଦେଉଛୁ, କେନ୍ଦ୍ର ସରକାର ଧନ୍ୟବାଦ ଦେଉଛୁ। ଆମର ଇତିହାସର ଯେଉଁ ବୀର ପାଇକମାନେ ସଂଗ୍ରାମ କରି ଓଡ଼ିଶା ନୁହେଁ ସାରା ପୃଥିବୀକୁ ଦେଖାଇଥିଲେ, ବକ୍ସି ଜଗବନ୍ଧୁ, ବିଭିନ୍ନ ପ୍ରକାର ଯେଉଁ ଆମର ବୀର ପୁରୁଷମାନେ, ସେମାନେ ଯେଉଁ ଫାଷ୍ଟ ପ୍ରଥମ ସ୍ୱାଧୀନତା ଏଇ ଖୋର୍ଦ୍ଧା ବରୁଣେଇ ଷ୍ଟାର୍ଟ ହେଇଥିଲା, ତାକୁ ବଜାୟ ରହୁ। ଆମେ ସରକାର, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛୁ, କେନ୍ଦ୍ର ସରକାର ଧନ୍ୟବାଦ ଦେଉଛୁ। ଆମର ଏଇ ଜିନିଷ ନିହାତି ଆପଣ ଡିକ୍ଲାରେସନ କରନ୍ତୁ।
ନିଶ୍ଚିତ ଭାବରେ ସେମାନଙ୍କର ଗୋଟିଏ ଦାବି ରହୁଛି ଯେ କେନ୍ଦ୍ର ସରକାର ଏ ମାନ୍ୟତା ପ୍ରଦାନ କରନ୍ତୁ। ଏଇଠି ଯିଏ ଅଛନ୍ତି ନରେନ୍ଦ୍ର ପୃଷ୍ଟି, ଦୀର୍ଘ ବର୍ଷ ଧରିକି ପାଇକ ସମାବେଶ କରିଚାଲିଛନ୍ତି ଏବଂ ତାଙ୍କର ମଧ୍ୟ ସେଇ ସ୍ୱର ଆଉଥରେ ତୀବ୍ର ହୋଇଛି। ନରେନ୍ଦ୍ର ବାବୁ, ଆପଣ କୁହନ୍ତୁ କିଭଳି ଭାବରେ ଆଜିର ରହିଛି?
ପୀଠରୁ ଦ୍ୱିତୀୟ ପାଇକ ମହାସଂଗ୍ରାମ, ଆମର ଦାବି ହେଉଛି ପାଇକ ବିଦ୍ରୋହକୁ
ଖୋର୍ଦ୍ଧା ହେଉଛି ଭାରତର ଶେଷ ସ୍ୱାଧୀନ ଦୁର୍ଗ। ଏଇଠୁ ଆରମ୍ଭ ହୋଇଥିଲା 1817 ମସିହାରେ ପାଇକ ବିଦ୍ରୋହ। ସମଗ୍ର ଭାରତ ବର୍ଷରେ ପାଇକ ବିଦ୍ରୋହକୁ ସ୍ୱାଧୀନତାର ପ୍ରଥମ ଆନ୍ଦୋଳନ ବୋଲି ଯେତେବେଳେ ଭାରତର ପୂର୍ବତନ ମହାମହିମ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଦିଲ୍ଲୀର ବିଜ୍ଞାନ ଭବନରେ ଡିକ୍ଲେୟାର କରିଥିଲେ, ପାଇକ ବିଦ୍ରୋହ ହେଉଛି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ସେତେବେଳେ ଆନନ୍ଦ କହିଲେ ନସରେ ଓଡ଼ିଶାବାସୀଙ୍କ ମନରେ, ପାଇକ ବୀରମାନଙ୍କ ମଧ୍ୟରେ। କିନ୍ତୁ ଦେଖାଯାଇଛି ପରବର୍ତ୍ତୀ ସମୟରେ ଜି କୃଷ୍ଣା ରେଡ୍ଡି ଜଣେ କେନ୍ଦ୍ରମନ୍ତ୍ରୀ, ସେ ରାଜ୍ୟସଭାରେ ଡିକ୍ଲେୟାର କଲେ ପାଇକ ବିଦ୍ରୋହ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ନୁହେଁ। ତା ପରଠାରୁ ଆଜି ସମଗ୍ର ଓଡ଼ିଶାରେ 4.5 କୋଟି ଓଡ଼ିଆଙ୍କ ମୁହଁରେ ଆଜି
ନିଶ୍ଚିତ ଭାବରେ ଯେତେବେଳେ କେନ୍ଦ୍ର ସରକାର ମାନ୍ୟତା ଦେବାକୁ ମନା କଲେ, ସେତେବେଳେ ସାରା ଓଡ଼ିଶାବାସୀ, 4.5 କୋଟି ଓଡ଼ିଆଙ୍କ ମନରେ ଯେଉଁ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଇଥିଲା, ତାର ଆଜି ଝଲକ ମାତ୍ର ବିଭିନ୍ନ ପ୍ରାନ୍ତରୁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ପାଇକ ମେଳି ଏହି ଐତିହାସିକ ବରୁଣେଇ ପୀଠରେ ଏକାଠି ହେଇଛନ୍ତି।
ବହ୍ନି ଜଳୁଛି।
ଏଇଠୁ ସେମାନେ ଏକାଠି ହେଇକି ପଞ୍ଚପାଇକ ମୂର୍ତ୍ତିରେ ସେମାନଙ୍କର ପୁଷ୍ପମାଲ୍ୟ ଅର୍ପଣ କରି ସାରା ଖୋର୍ଦ୍ଧା ସହରରେ ପାଇକ।
ନିଶ୍ଚିତ ଭାବେ ରାଜ୍ୟର ବିଭିନ୍ନ ପ୍ରାନ୍ତର ପାଇକମାନେ ସାମିଲ ହୋଇଛନ୍ତି ଏବଂ ଏ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପାଇଁ ଦାବି କରି ବର୍ତ୍ତମାନ ସମୟରେ ଶୋଭାଯାତ୍ରା ଆରମ୍ଭ ହୋଇଛି, ଯାହାକି ବରୁଣେଇ ପୀଠରେ ସମାବେଶ ଆରମ୍ଭ ହୋଇ ବର୍ତ୍ତମାନ ସମୟରେ ଭୁବନେଶ୍ୱର ଆସିବା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।